ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଆଜି ଯେଉଁ ପାଣିପାଲ ବୈଠକଟି ଥିଲା, ଏହି ବୈଠକକୁ ଆମର ଜିଲ୍ଲା କମିଟିର ଜିଲ୍ଲା ସଭାପତି ନରୋତ୍ତମ ଭାଇ ଏବଂ ସହସମ୍ପାଦକ ସୁବ୍ରତ ଭାଇନା ଏବଂ କୋଷାଧ୍ୟକ୍ଷ ସୁଭାଷ ଭାଇନା, ତିନି ଭାଇ ଯାକ ଆସିକି ଆମର ଏଇ ଯେଉଁ ବୈଠକଟିକି ଆଜି ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିଲାଗି ତାଙ୍କୁ ସଦର ବ୍ଲକ ତରଫରୁ, ବିଶେଷ କରି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ନିହାତି ପକ୍ଷରେ ବାର୍ତ୍ତା ରଖିବାକୁ ଅନୁରୋଧ କରିବି ଜିଲ୍ଲା ସଭାପତି ନରୋତ୍ତମ ଭାଇକି, ଦ୍ୱିପଦ ବାର୍ତ୍ତା ଦେବେ ଏବଂ ଭାଇମାନଙ୍କୁ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ଭାଇଚାରା କେମିତି ଆମେ ଭାଇଚାରାକୁ ବୁଣିକି ଆଗକୁ ବଢ଼ିବୁ, ସେ ବିଷୟରେ ଦ୍ୱିପଦ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଠମଲ୍ଲିକ ବ୍ଲକ ସମସ୍ତଙ୍କୁ ନମସ୍କାର। ଭାଇ, ମୁଁ ଜିଲ୍ଲା ସଭାପତି ହିସାବରେ ନୁହେଁ, ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ହିସାବରେ ବାର୍ତ୍ତା ରଖିବି। ଗୋଟିଏ ବହିର ପୃଷ୍ଠା ଦୁଇ ପୃଷ୍ଠା, ଗୋଟିଏ ହେଲା ପ୍ରଥମ, ଗୋଟେ ହେଲା ଶେଷ। ଏ ପୃଷ୍ଠାର ଲେଖନୀୟ ଭଗବାନ ଲେଖିଦେଇଛନ୍ତି। ଗୋଟିଏ ହେଲା ଜନ୍ମ, ଗୋଟିଏ ହେଲା ମୃତ୍ୟୁ। ମଝିରେ ଯେଉଁ ଫାଙ୍କା ପୃଷ୍ଠା ରହିଲା, ତାକୁ ଆମେ ସ୍ନେହ, ଭଲ ପାଇବା, ଆଦର ଦେଇକି ଭରିବା। ସମସ୍ତେ ବୁଝିପାରୁଥିବେ, କାରଣ ମୋଠୁ ସମସ୍ତେ ବଡ଼ ଭାଇମାନେ ଅଛନ୍ତି। ଭାଇଚାରା ହେଲା ଦୁଇଟି ପୃଷ୍ଠା, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ। ମଝିରେ ଯେଉଁ ଫାଙ୍କା ପୃଷ୍ଠା ତକ ରହିଲା, ସେଟା ଭଲ ପାଇବା, ସ୍ନେହ, ପ୍ରେମ। ତାକୁ ଆମେ ଭରିଦେବା ନା, ଆମଠୁ ଭାଇଚାରା ଆଉ ଦୁନିଆରେ କେଉଁଠି ପାଇବାନି। ମୁଁ କୌଣସି ଦାୟିତ୍ୱରେ ଭାଇମାନେ ନାହିଁ। ଦାୟିତ୍ୱରେ ମୁଁ ଥିଲି, ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଥିଲି। ଅବିକା ଯେହେତୁ ମୋର ବ୍ୟକ୍ତିଗତ ସମସ୍ୟା ଅଛି, ଆମ ଜିଲ୍ଲାର ଉପସଭାପତି ପବିତ୍ର ଭାଇ, ସୁବ୍ରତ ଭାଇ, ସୁଭାଷ ଭାଇ, ଗଙ୍ଗା ଭାଇ, ସନ୍ତୋଷ ଭାଇ, ଅନ୍ୟାନ୍ୟ ଭାଇମାନଙ୍କୁ ମୁଁ ଦାୟିତ୍ୱ ଦେଇଛି। ଭାଇ, ଟିକେ ମୋର ସମସ୍ୟା ଅଛି, ମୁଁ ଦାୟିତ୍ୱ ନେଇପାରିବିନି, ଆପଣମାନଙ୍କୁ ମୋ ଜିଲ୍ଲା ଲାଗିଲା। ଆଉ ଭାଇମାନେ ଯେତିକି କଷ୍ଟ କରି କାମ କରୁଛନ୍ତି, ତାଙ୍କୁ ଶହେ ଶହେ ମୁଁ ଧନ୍ୟବାଦ ଦେବି। ଆଜି ଯେହେତୁ ମାମୁଁ ଘରକୁ ଆସିଥିଲି, ବିନା ବଦଳି ଅଛି। ଯେହେତୁ ସଦର ବ୍ଲକର ଗୋଟେ ମିଟିଂ ଥିଲା, ମହାସଂଘ ରକ୍ତ ଭାଇ କୁଆଡ଼େ ଯିବନି, ମୋତେ ଟାଣି ଆଣିଥିଲା। ଆଉ ଆସିଛି, ଦେଖିଲି ଭାଇମାନଙ୍କର ସ୍ନେହ, ଭଲ ପାଇବା, ଆଉ ଯାହା ବି କିଛି ମିଟିଂ ରହିଲା, ମୁଁ ସେଥିରେ ଅନୁପ୍ରାଣିତ ହୋଇ ଆଜି ଗୋଟିଏ କଥା କହିବି। ମଣିଷ ଜୀବନର ଆମ ଦେହ ଲେଖା ଦୁଇଟି ପୃଷ୍ଠା, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ। ମଝିରେ ଯେଉଁ ଫାଙ୍କା ପୃଷ୍ଠା ରହିଲା, ସେଥିରେ ଯଦି ଆମେ ଭଲ ପାଇବା, ସ୍ନେହ, ପ୍ରେମ ଭରିଦେବା, ତାହେଲେ ଆମଠୁ ବଡ଼ କେହି କିଛି ହେବେନି। ଭାଇ କହିବେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆମର କୋଷାଧ୍ୟକ୍ଷ, ଜିଲ୍ଲା କମିଟିର କୋଷାଧ୍ୟକ୍ଷ ସୁବ୍ରତ ଭାଇନା, ସରି, ସୁଭାଷ ଭାଇନା, ଯିଏକି ଆମ ଗଣରେ ଆସିକି ଉପସ୍ଥିତ ରହିକି ଏହି ବୈଠକଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଆମମାନଙ୍କୁ ଯାହା ବି ପ୍ରେରଣା ଦେବେ, ଆମେ କିଭଳି ଭାବରେ ତାଙ୍କ ପ୍ରେରଣାକୁ ନେଇ କାର୍ଯ୍ୟ କରିବୁ। ଅନୁରୋଧ କରିବି ସୁଭାଷ ଭାଇନାଙ୍କୁ, ଦ୍ୱିପଦ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଦର ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ ଏବଂ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଯାହା ବି ସଦର ବ୍ଲକ ଡ୍ରାଇଭର ଭାଇମାନଙ୍କର ଏଇ ଜିଲ୍ଲା ବ୍ଲକ କମିଟିର କିଛି ଅସୁବିଧା ଥିଲା ବା ପଦବୀ ଖାଲି ଥିଲା, ଆଜି ଭାଇମାନଙ୍କ ମିଳିତ 14 ଗୋଟି ଗ୍ରୁପର ଭାଇମାନଙ୍କ ମିଳିତ କାର୍ଯ୍ୟକ୍ରମରେ ସବୁକିଛି ସମାଧାନ ହୋଇଯାଇଛି। ଆଉ ମୁଁ କହିବି, ଯାହା ବି ବ୍ଲକ କମିଟି, ସଦର ବ୍ଲକ କମିଟି ଯାହା ବି ଗଢ଼ି ଉଠିଲା, ତାକୁ ସମସ୍ତେ ଭାଇମାନେ ଆମେ ସାହାଯ୍ୟ ସହଯୋଗ କରିବା ଏବଂ ସଦର ବ୍ଲକ ଯେମିତି ଥିଲା ଆଗକୁ, ସେମିତି ବି ଆଗକୁ ଆହୁରି ବଢ଼ି ଚାଲିବ। ମୁଁ ଏତିକି ଚାହୁଁଛି, ସମସ୍ତଙ୍କ ଭାଇମାନଙ୍କ ସହଯୋଗରେ ଢେଙ୍କାନାଳ ସଦର ବ୍ଲକ ଆଗକୁ ଯାଉ। ଜୟ ଜଗନ୍ନାଥ।
ନମସ୍କାର, ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ। ଆଜି ବହୁମୂଲ୍ୟ ସମୟ ବାହାର କରି ଭାଇମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରକାଶ ହୋତା ଭାଇ ଆଗରୁ ବହୁତ କାର୍ଯ୍ୟକ୍ରମ କରୁଥିଲେ। ଏବେ ବି ତାଙ୍କ ପଞ୍ଚାୟତର ଦାୟିତ୍ୱ ଯାହା ବି ନେଇଥିଲେ, କାର୍ଯ୍ୟକ୍ରମ କରୁଥିଲେ ଏବଂ ସେ ଆଜି ଉପଦେଷ୍ଟା ପଦ ତାଙ୍କୁ ଦିଆଯାଇଛି। ସମସ୍ତ ଭାଇମାନେ ତାଙ୍କୁ ଗୋଟେ କରତାଳିରେ ସ୍ୱାଗତ କରିବା ଏବଂ ତାଙ୍କ ମୁହଁରୁ କିଛି ବାର୍ତ୍ତା ହାଲକା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଧନ୍ୟବାଦ ଦେବି ପ୍ରତ୍ୟେକ ସଦର ବ୍ଲକର ପ୍ରତ୍ୟେକ ଭାଇକି, ଯିଏ ଯାହା ହଉ ଭାଇମାନେ ମୋର ଦକ୍ଷତାକୁ ଟିକେ ବଢ଼ାଇ ଦେଇଛନ୍ତି, ଭାଇମାନଙ୍କର କିଛି କାର୍ଯ୍ୟ କରିବା ଲାଗି ମୋତେ ସୁଯୋଗ ଦେଇଛନ୍ତି। ଆଉ ବଡ଼ ଭାଇମାନେ ମଧ୍ୟ ନିହାତି ମୋତେ ପ୍ରୋତ୍ସାହନ ଦେଇଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ଟିକେ ଆଗକୁ ଯାଇକିନି ଭାଇମାନଙ୍କୁ କେମିତି ଏକଜୁଟ ରଖିବା, ଏକାଠି ରଖିବା, ଆଉ ଆମ ଢେଙ୍କାନାଳ ଜିଲ୍ଲାକୁ ଯେମିତି ସବୁ ଜାଗାରେ ଆମ ଢେଙ୍କାନାଳ ଜିଲ୍ଲା ସମ୍ମାନ ପାଏ, ସେମିତି ସଦର ବ୍ଲକ, ଆମ ପଞ୍ଚାୟତ, ଏଇ ଯେଉଁ ଯେତେ ଗୁଡ଼ିଏ ପଞ୍ଚାୟତ ଆମର ଅଛି, 30ଟି ପଞ୍ଚାୟତ, ସେ ପଞ୍ଚାୟତରେ କେମିତି ସବୁ ଭାଇଙ୍କୁ ଏକତ୍ରିତ କରି ଗୋଟିଏ ସୂତାରେ ବାନ୍ଧି ରଖିବା, ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ ଆଜି ମୋ ଭାଇମାନେ, ଆଶା ରଖିବି, ନିଜକୁ ଚେଷ୍ଟା କରିବି ଆପଣଙ୍କ ପାଖରେ ସେ ଦାୟିତ୍ୱଟି ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଲିଭିବା ଲାଗି। ସମୟ ଅନେକ ହେଲାଣି, ସମସ୍ତ ଭାଇଙ୍କର କିଛି କିଛି କାର୍ଯ୍ୟ ଅଛି, ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇମାନେ, ଆପଣ ଜାଣିଥିବେ, ଉପସଭାପତି ଆଗରୁ ଦାୟିତ୍ୱ ଥିଲେ ଆମର ଗୋଛାତ ଭାଇ। ଗୋଛାତ ଭାଇ ପର୍ଦ୍ଦା ହାଲୁକା ବାର୍ତ୍ତା ରଖିବେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେତେ ଦୂର ଆପଣ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ସଦର ବ୍ଲକଟି ଆମର ଗଢ଼ିଥିଲା, ଯାହାକି ସବୁ ପଦାଧିକାରୀ ପଦପଦରେ ସବୁ ଥିଲେ। ଆଜି ବି ପୁନର୍ବାର ଚୟନ କରାଗଲା। ଯାହା ସଦର ବ୍ଲକଟି କେମିତି ଆଗକୁ ସର୍ବଦା ସୁରୁଖୁରୁରେ ଚାଲିବ ଆଉ ପ୍ରତ୍ୟେକ ପଞ୍ଚାୟତକୁ ଭାଇଚାରା ସୃଷ୍ଟି କରିବ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ତାର ମହାନତା କାର୍ଯ୍ୟ କରିବ, ଏହା ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ। ଆଉ ନିଶ୍ଚିନ୍ତ ମୁଁ ବହୁତ ଖୁସି ଅନୁଭବ କରୁଛି। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ସଦର ବ୍ଲକ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।